ଭୁବନେଶ୍ୱରବାସୀଙ୍କ ଘଣ୍ଟା ଘଣ୍ଟା ସମୟ ବର୍ବାଦ ହେଉଥିଲା ଟ୍ରାଫିକ୍ ଜାମ୍ରେ। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାରେ ଟ୍ରାଫିକ୍ ଜାମ୍ ଯୋଗୁଁ ଅଫିସ୍ ଲେଟ୍, ଆମ୍ବୁଲାନ୍ସ ଅଟକି ଯିବା, ଛାତ୍ରଛାତ୍ରୀଙ୍କ ସମୟ ନଷ୍ଟ ଆଦି ନିତିଦିନିଆ ସମସ୍ୟା, ଯାହାକୁ ବର୍ଷ ବର୍ଷ ଧରି ଭୁବନେଶ୍ୱରବାସୀ ଭୋଗୁଥିଲେ। କିନ୍ତୁ ଏବେ ଏହାର ସମାଧାନ ନେଇ ଆସିଛନ୍ତି ଲୋକଙ୍କ ସରକାର। ଏବେ ଜୟଦେବ ବିହାରରୁ ନନ୍ଦନକାନନ ରୋଡର ଉନ୍ନତିକରଣ ହେବା ସହ ତିଆରି ହେବ ଫ୍ଲାଏଓଭର। କଳିଙ୍ଗ ଷ୍ଟାଡିୟମ ଠାରୁ ରଘୁନାଥପୁର ବ୍ରିଜ ପର୍ଯ୍ୟନ୍ତ ରାସ୍ତାର ଆଧୁନିକୀକରଣ ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନର 6 ଲେନ୍ ରାସ୍ତାକୁ 8 ଲେନ୍ ବିଶିଷ୍ଟ ରାସ୍ତାରେ ପରିଣତ କରିବା ସହ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ, କିଟ୍ ଛକ ଏବଂ କଳାରାହାଙ୍ଗ ଜଙ୍କସନ ଠାରେ 4 ଲେନ୍ ବିଶିଷ୍ଟ ଫ୍ଲାଏଓଭର ନିର୍ମାଣ କରାଯିବ। ରାସ୍ତାର ଦୁଇ ପାଖରେ 22,410ଟି ଗଛ ଲଗାଯିବ, ଯାହା ବିକାଶ ସହ ପ୍ରକୃତିର ସନ୍ତୁଳନକୁ ସୁନିଶ୍ଚିତ କରିବ। 952 କୋଟି ଟଙ୍କାର ବିନିଯୋଗ ସହିତ ଏହି ପ୍ରକଳ୍ପ ଭୁବନେଶ୍ୱରର ସଡ଼କ ନେଟୱାର୍କକୁ ଅଧିକ ଶକ୍ତିଶାଳୀ କରିବ, ସୁରକ୍ଷା ମାନକକୁ ଉନ୍ନତ କରିବ ଓ ଯାତ୍ରା ସମୟକୁ ହ୍ରାସ କରିବ। ରୋଡ ସେଫ୍ଟି ମନ୍ଥ ଅବସରରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପର ସନ୍ଦେଶ ସ୍ପଷ୍ଟ: ଭଲ ରାସ୍ତା ମାନେ ସୁରକ୍ଷିତ ଜୀବନ।